କରୋନାର ଲକଡାଉନ ସମୟରେ ଭଦ୍ରକର ଲଗାତାର କେତୋଟି ମନ୍ଦିରରେ ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୋଲିସ ତତ୍ପର ହେବା ପରେ ମନ୍ଦିରରେ ଚୋରି ଏକ ପ୍ରକାର ବନ୍ଦ ହୋଇଯାଇଥିଲା ବେଳେ ଏବେ ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର ଲୁଟ୍ ପୋଲିସର ଚିନ୍ତା ବଢ଼ାଇ ଦେଇଛି। କିଛିଦିନ ଧରି ଭଦ୍ରକ ସହର ବିଭିନ୍ନ ମନ୍ଦିରରେ ଚୋରି ହେବାରେ ଲାଗିଛି। ଲୁଟେରାଙ୍କ ଏଭଳି କାରନାମା ପୋଲିସଙ୍କ ପାଇଁ ପୁନଶ୍ଚ ଚ୍ୟାଲେଞ୍ଜ ମଧ୍ୟ ଆଣିଛି। ଏଭଳି ଘଟଣା ଘଟିଛି ପୁରୁଣା ବଜାର ଥାନା ଅନ୍ତର୍ଗତ 14 ନମ୍ବର ୱାର୍ଡ ସନ୍ଥିଆସ୍ଥିତ ବଙ୍ଗାଳୀ ସାହିରେ। ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ବଙ୍ଗାଳୀ ସାହିସ୍ଥିତ ଶ୍ରୀ ଶ୍ରୀ ବିପ୍ରେଶ୍ୱର ମହାଦେବ ମନ୍ଦିରର ମୁଖ୍ୟ ଫାଟକରୁ ତାଲା ଭାଙ୍ଗି ଲୁଟେରା ଲୁଟ୍ ମଧ୍ୟ କରିନେଇଛି। ଶନିବାର ସକାଳୁ ମନ୍ଦିରର କବାଟ ଖୋଲିଥିବାର ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ ଏବଂ ପରେ ମନ୍ଦିର ଭିତରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ମନ୍ଦିରରୁ ପିତ୍ତଳ କଳସ, କଂସାଡ଼ ଏବଂ ଘଣ୍ଟ ଓ ହୁଣ୍ଡି ବାକ୍ସରେ ଥିବା ସମସ୍ତ ଅର୍ଥ ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଭଦ୍ରକରେ ବିଭିନ୍ନ ସମୟରେ ଘଟୁଥିବା ମନ୍ଦିରର ଚୋରି ଏବଂ ଲୁଟ୍ ଘଟଣା ଏବେ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର,